ତାକୁ ପୁରା ଭଲସେ ଏକାଥରେ ଫେଣ୍ଟି ନେବା, ଯେମିତି ମାଛର ସବୁ ସାଇଡ଼୍, ଦୁଇ ପଟ ସାଇଡ଼୍। ଆସ୍ତେ ଆସ୍ତେ ତେଲ ନେଇକି ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଉ ଯିଏ ମୋତେ କହିଥିଲେ ପ୍ରଥମେ ବନେଇବା ପାଇଁ।
ନାଇଁ, ଭଲ ଲାଗୁଛି ତ। ପ୍ରଥମ ଥର ପାଇଁ କରିଛି, ଭଲ ଲାଗୁଛି ଯଦି।
ବିଶ୍ୱାସ କରିବେନି, ମାନେ ଯେତେବେଳେ ମୁଁ ତାକୁ କରେଇରେ ପକେଇଲି, ତାର ସ୍ମେଲ୍, ମାନେ ସେ ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିନ୍ତ ଭାବରେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଖାଲି ଏତିକି ଦୁଃଖ ଯେ କାଲି ରାତି ଅଧରେ ମୋ ଝିଅର ଟିକେ ପୁଣି ଜ୍ୱର ଆସିଯାଇଥିଲା। ଆଉ ସକାଳୁକୁ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଦେହଟା ଟିକେ ଉଷୁମ ଅଛି। କିନ୍ତୁ ଆମେ ତାକୁ କିନ୍ତୁ ମେଡ଼ିକାଲ ନେଇକି ଯିବୁ। ତାର ପାଟି ଭିତରେ ଉପରେ ମାଢ଼ି ଉପରେ ତାର ଟିକେ ଲାଲ ଲାଲ ଟାଇପ୍ର ଟିକେ ଦେଖାଯାଉଛି, ଯେଉଁଟାକି ଭିଟାମିନ୍ ଅଭାବରୁ ହୁଏ। ଆଉ ସେଥିପାଇଁ ତାର ପାଟି ବହୁତ ହି ପୋଡ଼ା ହେଉଛି, ସେ ଖାଇପାରୁନି। ଆଉ ସେଥିପାଇଁ ମେଡ଼ିକାଲ ଯିବା ପୂର୍ବରୁ ରୋଷେଇ ତ ନିହାତି ଦରକାର। ମୁଁ ଯେହେତୁ ଆଇଁଷ ଖାଉନି, କିନ୍ତୁ ଅନ୍ୟମାନେ, ମୋ ସ୍ୱାମୀ, ଛୁଆ, ସେମାନେ ସମସ୍ତେ ଆଇଁଷ ଖାଇବେ। ସେଥିପାଇଁକା ଆଜି ସ୍ୱାମୀ ମୋତେ ଗୋଟେ କଥା କହିଛନ୍ତି, ନାଇଁ, ତୁମେ ଏଇ ଡିଶ୍ଟା ଆଜି ବନାଅ। ମୋତେ କହିଲେଣି 4-5 ଦିନ ହେଲାଣି। ମୁଁ ଟିକେ ଗାଲେଇକି ଥିଲି, କାହିଁକିନା ମୁଁ ତ ଏବେ ଖାଇବିନି, ଯାଇକି ଖାଇଲା ବେଳକୁ ମୋର ଯାଇକି ବୁଧବାର। ସେଥିପାଇଁକା ମୁଁ ଟିକେ ଗାଲେଇ ଯାଇଥିଲି। କିନ୍ତୁ ଗାଲେଇ ଗାଲେଇ ଆଉ ଗାଲେଇ ପାଇଲିନି, କାହିଁକିନା ସେ ଯେଉଁଭଳିଆ ଅତର୍ଛିଆ ମଣିଷ, ଆଉ ଗାଲେଇ ପାଇଲିନି। ଆଜି ସକାଳୁ ଯାଇକି ମାଛ ଆଣିଛନ୍ତି, ପୁଦିନା ପତ୍ର ଆଣିଛନ୍ତି, ଧନିଆ ପତ୍ର, ସବୁ ଯାହା ଯାହା ଦରକାର ସବୁ ନେଇକି ଆସିଛନ୍ତି। ଆଉ କହିଲେ, ଜାନୁ, ମୋ ପାଇଁ ଟିକେ ବନେଇ ଦିଅ। କିନ୍ତୁ ବହୁତ ହି କଷ୍ଟ ନୁହଁ, ପୁରା ଅତି ସହଜ। ଯେମିତି ତମେ ନର୍ମାଲି ମାଛଟାକୁ ତମେ ଭାଜୁଛ, ଖାଲି ଏତିକି ଏତିକି ସାମଗ୍ରୀ, ତା ଦେହରେ ତାକୁ ଖାଲି ଗ୍ରାଇଣ୍ଡିଙ୍ଗ ହେବ, ତା ଦେହରେ ଗୋଳିଆ ହେଇକି ଭଜା ହେବ, ବାସ୍ ସେତିକି, ବେଶୀ ବି କଷ୍ଟ ନାହିଁ। ଆଉ ଏଇଟା ଦେହକୁ, ସ୍ୱାସ୍ଥ୍ୟକୁ ବହୁତ ହି ବଢ଼ିଆ, ପୁରା ହେଲ୍ଦି ଫୁଡ଼୍ ଯାହାକୁ କହିବାକୁ ଗଲେ। ଆପଣମାନେ ଜାଣିଥିବେ, ଧନିଆ ପତ୍ର ହଉ କିମ୍ବା ଧନିଆ ହଉ, ଏଇଟା ଦେହ ପାଇଁ ବହୁତ ହି ଭଲ। ଏବେ ମୁଁ ନେଇଯାଇଛି ଧନିଆ ପତ୍ର। ଯେହେତୁ ଧନିଆ 2 ବିଡ଼ା ଆଣିଥିଲେ, ଏତେ ମୋର ଦରକାର ନାହିଁ। ଗୋଟେ ବିଡ଼ା ଧନିଆ ହେଇଗଲେ ପୁରା କାଫି। ଆଉ ଗ୍ରାଇଣ୍ଡିଙ୍ଗଟା ବହୁତ ହି, ମାନେ ଜମାରୁ ବି ପାଣିଆ କରିବେନି, ଯେତେ କାଠୁଆ ରଖିବେ ସେତେ ଭଲ। ଏବେ ଧନିଆ ପତ୍ର ନେଇ ସାରିଲା ପରେ ମୁଁ ନେଇଗଲି ଗୋଟେ ମିକ୍ସ ଜାର୍। ସେ ମିକ୍ସିଂ ଜାର୍ରେ ଆମେ କ'ଣ କ'ଣ ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ନେଇଗଲି ଗୋଟେ କୋଲା ରସୁଣ, ଗୋଟେ ବୁଦା ରସୁଣ, ସରି। ଆଉ ଗୋଟେ ବୁଦା ରସୁଣକୁ ଆପଣମାନେ ଭଲସେ ତା ଦେହରୁ ଚୋପା ଛଡ଼େଇକି ତାକୁ ଆଗ ରଖିନେବେ, ଯେମିତିକି ସେଇଟା 10-12 କୋଲା ଖଣ୍ଡେ ହେଇଯିବ। ବର୍ତ୍ତମାନ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଧନିଆ ପତ୍ର ଗୋଟେ ବିଡ଼ା ପୁରା ମୁଁ ନେଇଛି। ତାକୁ ଭଲସେ ଧୁଆ ଧୁଇ କରିକି ତାକୁ ଟିକେ ମଝିରୁ ଦିଫାଳ କରିକି ନେଇଛି। ଆଉ ରସୁଣ ନେଇଛି 15ରୁ 16 କୋଲା। ଆଉ ତା ଦେହରେ ଅଦା, ଗୋଟେ ଛୋଟିଆ ଇଞ୍ଚର ଅଦାକୁ ତାକୁ ଧୋଇକି କାଟିକି ନେଇଛି। ଏବେ କଞ୍ଚା ଲଙ୍କା ରାଗ ଅନୁସାରେ ଆପଣମାନେ ଯେତେଟା ଦେଇପାରିବେ, ଯିଏ ଯେତେ ରାଗ ଖାଉଛି ସେ ଯେତେ ଦେଇପାରିବେ। ଏବେ ତାକୁ ଭଲସେ ପେଷ୍ଟ କରିନେବା। ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେଇକି, ବେଶୀ ପାଣି ଦେବେନି, କାହିଁକିନା ଧନିଆ ପତ୍ରଟା ଯଦି ପାଣିଆ ହେଇଯିବ ଆଉ ମାଛରେ ଲାଗିବ ନାହିଁ। ୱାଓ, ମାନେ ଏତେ ସୁନ୍ଦର ବାସ୍ନା ଖୋଲିଲା ପରେ ହେଉଛି ନା, କହିଲେ ନ ସରେ। ତେବେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେବ, ଟିକେ ଭଲସେ ପୁରା ପେଷ୍ଟ ହେବା ଦରକାର। ସେଥିପାଇଁ ମୁଁ ଆକୁ ସେକେଣ୍ଡ ଥର ପାଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଦେଖି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ପେଷ୍ଟ ହେଇଛି। ପେଷ୍ଟଟି ତ ପୁରା ବହୁତ ହି ବଢ଼ିଆ ହେଇଛି, ପୁରା ଚିକଣ ପେଷ୍ଟ ହେଇଛି। ଅଦା ରସୁଣ କିଛି ବି ଖଣ୍ଡ ଖଣ୍ଡ ନାହିଁ। ଏବେ ପେଷ୍ଟ ପୁରା ରେଡ଼ି। ଏବେ ତାକୁ ଆମେ ରଖିଦେବା ସାଇଡ଼୍ରେ। ତାପର ପ୍ରୋସିଜରଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମାଛ ଗୁଡ଼ିକୁ ବହୁତ ହି ଭଲସେ ଧୋଇ ନେବା, କାତି ହେରିକା ଛଡ଼େଇକି ତାକୁ ଏକାଥରେ ଭଲସେ ଧୋଇ ସାରିଲା ପରେ ସେଥିରେ ଆମେ ପକେଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ। ହଳଦୀ ବହୁତ ହି କଲର୍ ହେଇଯିବ। ଲୁଣ, ହଳଦୀ ଆଉ ତା ଦେହରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଧନିଆ ଚଟଣିଟାକୁ, ସେଇ ଚଟଣିଟାକୁ ଏବେ ଆମେ ତା ଦେହରେ ସବୁତକ ପକାଇଦେବା। ସବୁତକ ପକାଇଦେବା। ପକାଇ ସାରିଲା ପରେ ତାକୁ ହାତରେ ହାଲକା ହାଲକା ତାକୁ ପୁରା ଭଲସେ ଏକାଥରେ ଫେଣ୍ଟି ନେବା, ଯେମିତି ମାଛର ସବୁ ସାଇଡ଼୍, ଦୁଇ ପଟ ସାଇଡ଼୍ରେ ହିଁ ଧନିଆ ଚଟଣିଟା ଯେମିତି ଭଲସେ ଲାଗିଥିବ। ତାକୁ ଭଲସେ ଗୋଳେଇ ନେବା।
ଗୋଳିଆ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇକି ସେଥିରେ ଆମେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଯେତେବେଳେ ଟିକେ ଗରମ ହେଇ ଆସିବ, ଏବେ ଆମେ ତା ଦେହରେ ଫ୍ରାଏ କରିବା ସେଇ ମ୍ୟାରିନେସନ୍ କରିକି ରଖିଥିବା ମାଛକୁ। ତାକୁ ହାଲକା, ମାନେ ହାଲକା ଆଞ୍ଚରେ ତାକୁ ଏପଟ ସେପଟ ଏପଟ ସେପଟ କରିକି ତାକୁ ଭାଜି ନେବା। ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି, ଯେତେବେଳେ କରେଇରେ ମାଛ ମୁଁ ପକେଇଲି, ସେ ଧନିଆ ଚଟଣିର ଯେଉଁ ଫ୍ଲେଭରଟା, ଯେଉଁ ବାସ୍ନାଟା ଆସିକି ମୋ ନାକରେ ବାଜିଲା ନା, ଉଫ୍, ମାନେ କ'ଣ କହିବି, ମୁଁ ନିଜେ ବି ଭାବିପାରୁନି। ଖାଲି ବାସ୍ନା ବାସ୍ନା ଶୁଣିକି ମୁଁ ଆଜି ରହିବି। ଆଜି ତ ଖାଇପାରିବିନି, ଖାଇବା ଆଉ କେତେବେଳେ। ହାଲକା ଆଞ୍ଚରେ ତାକୁ ଏପଟ ସେପଟ ଏପଟ ସେପଟ କରି ତାକୁ ଭାଜି ନେବା। ଆଉ ଯେହେତୁ ଧନିଆର ଚଟଣିଟା ଦେହରେ ପଡ଼ିଛି, ଇଏ ଟୋଟାଲି କଡ଼ା ହେବନି, ଇଏ ବହୁତ ହି ସଫ୍ଟ ଆକାରରେ ହିଁ ରହିବ। ତୁମେ ତାକୁ ଯେତେ କଡ଼ାରେ ଭାଜିଲେ ସେ ସେଇ ସଫ୍ଟ ହିଁ ରହିବ। ସେଥିପାଇଁ ଦେଖନ୍ତୁ, ମାନେ କେମିତି ଭାଙ୍ଗିଗଲା ଟାଇପ୍ର ହେଉଛି, କିନ୍ତୁ ଇଏ ଭାଙ୍ଗିବନି। ଆଉ ଭାଜି ସାରିଲା ପରେ ଯେମିତି ଟିକେ ହାଲକା ବ୍ରାଉନ୍ ହେଇ ଆସିବ, ତାପରେ ଆମେ ତାକୁ କାଢ଼ି ନେବା। ଏବେ ତ ମାଛ ପୁରା ରେଡ଼ି। ଏବେ ମୁଁ ତାକୁ ଆସ୍ତେ ଆସ୍ତେ ତେଲ ନିଗିଡ଼ି ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଉ ଯିଏ ମୋତେ କହିଥିଲେ ପ୍ରଥମେ ବନେଇବା ପାଇଁକା, ଯେହେତୁ ମୋ ହଜବେଣ୍ଡ, ମୁଁ ତାଙ୍କୁ କହିବି ସେ ଟେଷ୍ଟ କରି କହିବେ କେମିତି ହେଇଛି। ଯଦି ସିଏ କହିଦେବେ ଭଲ ହେଇଛି, ମୋ ମନ ତ ଖାଲି ଗାଦୁଲୁ ଗାଦୁଲୁ ହେଇଯିବ ପୁରା ଖୁସିରେ। ଆଉ ଏବେ ଯିବା ସ୍ୱାମୀଙ୍କ ପାଖକୁ ନେଇକି ନବା।
ଭାଇ, ନିଅ, ତମ ମାଛ ପୁରା ରେଡି। ସିଏ ଥାଳିଆ ନେଇକି ଆଇଛି ଖାଇବ ବୋଲିକା। ସିଏ ଏ ପିଲାଟିକି ଜ୍ୱର ହଉଛି କାଲି ରାତିରୁ, କିନ୍ତୁ ଥାଳିଆ ନେଇକି ଆଇଛି ମାଛ ଖାଇବାକୁ। କେମିତି ଅନେଇଛି ଦେଖୁନ, କେମିତି ଅନେଇଛି ସେ। ହଉ, ଖାଇକୁ କେମିତି ହେଇଛି, ତାପରେ ଯାଇକି ମୁଁ ଭାତ ଆଣିବି। କ'ଣ ଲାଗୁଛି? ଟେଷ୍ଟଟା କେମିତି ଅଛି ଖାଲି କୁହ।
ଭଲ ଲାଗୁଛି ଆଉ।
ନାଇଁ, ଭଲ ଲାଗୁଛି ତ। ପ୍ରଥମ ଥର ପାଇଁ କରିଛି, ଭଲ ଲାଗୁଛି ଯଦି କୁହ, ମୁଁ ଆଉ ଥରେ କରିବିନି।
ଭଲ ଲାଗୁଛି।
ହଁ, ମୁଁ ଭାତ ନେଇକି ଯାଉଛି।
ଫାଇନାଲି ଧନିଆ ମାଛ ଫ୍ରାଏ ମୋର ପୁରାପୁରି ସରିଗଲା। ଆଉ ଆପଣମାନେ ତ ଦେଖିପାରୁଥିବେ, ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ଯେତେବେଳେ ମୁଁ ତାକୁ କରେଇରେ ପକେଇଲି, ତାର ସ୍ମେଲ୍, ମାନେ ସେ ସ୍ମେଲରେ ହିଁ ପେଟ ପୁରି ଯାଉଥିବ ଆଗ। ଆଉ ଖାଇଲେ କେମିତି ଲାଗିବ ସେଇଟା ତ ଆପଣମାନେ ଜାଣିପାରୁଥିବେ। ମୋ ସ୍ୱାମୀକି ତ ବହୁତ ହି ବଢ଼ିଆ ଲାଗିଲା। ଆଉ କ'ଣ କହିବି, ଆଉ କିଛି କହିବିନି। ଖାଲି କେଉଁଦିନ ମୋର ଏଇଟା ସରିଯିବ, ନିଜେ ବନେଇକି ମୁଁ ଟିକେ ନିଜେ ନିଜେ ଖାଇବି, ତାପରେ ମୁଁ ଆପଣମାନଙ୍କୁ କହିବି ନାଇଁ, ଟେଷ୍ଟଟା ଆହୁରି କେତେ ଭଲ ଥିଲା ବୋଲିକା। ଫାଇନାଲି କିନ୍ତୁ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତରେ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବାର ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.